Me wind and rain.
Hello, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ଏବେ ମୁଁ ବାହାରୁଛି। ଆକ୍ଚୁଆଲି ୟାଙ୍କ ସାଙ୍ଗ ଜଣେ ରେଲୱେର ହିଁ, ତ ବହୁତ ଭଲ ସାଙ୍ଗ, ତାଙ୍କର ଆଜି ଏଙ୍ଗେଜମେଣ୍ଟ। ଝିଅ ହେଉଛି ଖୋଡ଼ା ସିଂର, ତ ସେମାନେ ଖୋର୍ଦ୍ଧାରୁ ଆସିଛନ୍ତି। ଇଏ ତ ନାହାନ୍ତି, ତ ମୁଁ ହିଁ ଯାଉଛି ତାଙ୍କର ଆଟେଣ୍ଡ କରିବା ପାଇଁ। ମ୍ୟାରେଜ୍ ବି ବହୁତ ପାଖରେ ହିଁ ଅଛି ତାଙ୍କର। ଏଙ୍ଗେଜମେଣ୍ଟକୁ ଯିବା, ଦେଖିବା କେମିତି କ'ଣ ହେଉଛି। ବହୁତ ବଢ଼ିଆ ଯୋଡ଼ି। ଆପଣମାନେ ଦେଖିବେ ବ୍ଲଗ୍, ମାନେ ମୋର ଯିଏ ବି ଦେଖୁଛନ୍ତି ନିଶ୍ଚୟ, ମାନେ ଯିଏ ବି ରେଲୱେରେ ଅଛନ୍ତି, କେତେ ଜଣ ତ ଜାଣିଥିବେ ସେମାନଙ୍କୁ, ଜାଣିଦେବେ ଦେଖିଲେ ତାଙ୍କ ସାଙ୍ଗକୁ। ତ ଚାଲନ୍ତୁ ଯିବା। ଆକ୍ଚୁଆଲି ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଇଗଲା, କାହିଁକିନା ଲୋକେସନଟା ବି ସେଣ୍ଡ କରିଥିଲେ ରଶ୍ମି, କିନ୍ତୁ ଏତେ ରାସ୍ତା ଅଛି, ବର୍ଷା ବି ହେଉଛି, ବର୍ଷା ବି ପଡ଼ିଲାଣି। ଆଉ ଏବେ ମୁଁ ପହଞ୍ଚିଗଲି ଫାଇନାଲି। ଏବେ ବୋଧେ କେକ୍ କଟିଂ ହେଉଛି, ଖାଇବା ବି ଷ୍ଟାର୍ଟ ହେଇଗଲାଣି। ଚାଲିଲୁ ଆମେ। ଏବେ ଆକ୍ଚୁଆଲି ମୁଦି ପିନ୍ଧା ପିନ୍ଧି ସେରେମନି ସରିଲା। ଆକ୍ଚୁଆଲି ୟାଙ୍କର ଗୋଟେ ଅଲଗା ସିଷ୍ଟମ୍ ଥିଲା, ଯେମିତିକି ମ୍ୟାରେଜ୍ ଟାଇପ୍ର ହୁଏ ସବୁ, ସେମିତି ହିଁ ହେଲା। ଆଉ ଏବେ କେକ୍ କଟିଂ ଷ୍ଟାର୍ଟ ହେବ। ଆପଣମାନେ ବ୍ଲଗ୍ ଦେଖନ୍ତୁ। ଆଉ କେତେ ଜଣ ଥିଲେ ଯିଏକି ୟାଙ୍କ ରେଲୱେରେ ହିଁ, କେତେ ଜଣଙ୍କ ସହିତ ମିଟ୍ ହେଲା। ତ ଚାଲନ୍ତୁ, ସେମାନଙ୍କ ସହିତ ବି ଆପଣଙ୍କ ସହିତ ମିଟ୍ କରେଇଦେବି। ମାନେ ହଜବେଣ୍ଡ ଆସିନାହାନ୍ତି, କିନ୍ତୁ ମୁଁ ପଳେଇ ଆସିଛି। ଦେଖନ୍ତୁ, ସେଇଠି ଦେଖାଯାଉଛନ୍ତି। ହାଇ କର ସମସ୍ତେ, ହାଇ କରିଦିଅ। ବାବୁ, ବାବୁ, ଏପଟେ। ଫୁଟାଅ, ଫୁଟାଅ ପଛ ଆଡୁ। ଆରେ ବମଟା ଫୁଟାଅ ତ, ସେଟା ଫୁଟାଅ।
ସ୍ମାଇଲ୍ କର, ସ୍ମାଇଲ୍।
ଅଧିକ ଖାଇଦିଅ। ଲିପଷ୍ଟିକ୍ ଦେଖିକି।
किसे पूछूं है ऐसा क्यों बेजुबान।
ଏ ମହାଶୟଙ୍କୁ ଆପଣମାନେ ଦେଖିନଥିବେ, କାରଣ ଇଏ ଟିକେ ଲୋକବାଲି ଲୋକ ବୋଧେ, ଟିକେ ଲାଜ ନାଇଁ କି ଜାଣିନି। ୟାଙ୍କର ବାହାଘର ବି ଜଲ୍ଦି ହେବାକୁ ଯାଉଛି, ତାର ବି ବ୍ଲଗ୍ ଆପଣମାନେ ଦେଖିବେ, କାହିଁକିନା ମୁଁ ଏଇଠି ହିଁ ଅଛି। ଆଉ ଟିକେ ହାଇ କର, ବଡ଼ ହାଇଟେ କର ଆମ ଚ୍ୟାନେଲକୁ। ତ ମୁଁ ଏବେ ବାହାରିଲି। କ'ଣ କହିବ, କେମିତି ଫିଲ୍ ହେଉଛି ଆଜି? ଫାଇନାଲି ଏଙ୍ଗେଜ୍ ହେଇଗଲେ ତ କେମିତି ଫିଲ୍ ହେଉଛି?
ଭଲ ଲାଗୁଛି।
ଭଲ ଲାଗୁଛି। ହଉ, ମୁଁ ଆଉ ବର୍ଷାଙ୍କୁ ପଚାରି ପାରୁନି, କାରଣ ସେ ବହୁତ ବ୍ୟସ୍ତରେ ଅଛନ୍ତି। ଆପଣଙ୍କ ସହିତ ଘରେ କଥା ହେଉଛି। ଚାଲିଲି, ବାଏ ବାଏ। ତ ଏବେ ଜଷ୍ଟ ମୁଁ ଘରେ ପହଞ୍ଚିଲି ଆଉ ଆକ୍ଚୁଆଲି ପୁରା ବର୍ଷା ହେଉଥିଲା, ଭିଜି ଭିଜି ଆସିଲି। ଆଗରୁ ତ ତଣ୍ଟି ବସିଥିଲା, ଦେହ ବି ଭଲ ନଥିଲା, ଆହୁରି ତା ଉପରେ ପୁଣି ବର୍ଷା, ଜ୍ୱର ଜ୍ୱର ଫିଲ୍ ହେଉଛି। ସେ ଯାହା ବି ହଉ, ଭଲ ଲାଗିଲା। ଆହୁରି କେତେ ଜଣଙ୍କ ସହିତ, ନୂଆ ନୂଆ ଲୋକଙ୍କ ସହିତ ମିଶିବାକୁ ମିଳିଲା। ୟାଙ୍କ ରେଲୱେର ମୁଁ ଏତେ ଜାଣିନଥିଲି, କିନ୍ତୁ ମିଶିକି ବହୁତ ଖୁସି ଲାଗିଲା, କାରଣ ମୋ ଲାଇଫ୍ରେ ମୋତେ ନୂଆ ନୂଆ ଲୋକଙ୍କ ସହିତ ମିଶିବାକୁ ବହୁତ ଭଲ ଲାଗେ। କିଛି ନୂଆ ଜିନିଷ ଦେଖିବାକୁ ମିଳେ, ନୂଆ ଜିନିଷ ଜାଣିବାକୁ ମିଳେ, କିଛି ଶିଖିବାର। ମାନେ ସବୁବେଳେ ମୋର ଥାଏ କି କିଛି କେଉଁଠୁ କ'ଣ କିଛି ନା କିଛି ମୁଁ ଶିଖିବାରେ ଲାଗିଥାଏ, କିଛି ନା ଗୋଟେ କାହାକୁ କ'ଣ ଶିଖିବି, ସେଇଟା ହିଁ ମୋର ରହିଥାଏ। ତ ଆଜି ବି ବହୁତ ଜଣଙ୍କ ସହିତ ମିଶିବାକୁ ମିଳିଲା। ମାନେ ଇଏ ଚିହ୍ନିଛନ୍ତି, କିନ୍ତୁ ମୁଁ ଚିହ୍ନି ନଥିଲି। ଆଉ ୟାଙ୍କ ଏଙ୍ଗେଜମେଣ୍ଟ ବି ବହୁତ ଭଲରେ ଭଲରେ ହେଇଗଲା। ଲାଷ୍ଟରେ ବାସ୍ କେକ୍ କଟିଥିଲା। ଫଟୋ ସୁଟ୍ ତ ହିଁ ଜାଣିଛନ୍ତି ଆପଣମାନେ, ସେ ବାହାଘର ହଉ କି ସେ ବର୍ଥଡ଼େ ହଉ କି ସେ ଏଙ୍ଗେଜମେଣ୍ଟ ହଉ କି ଯାହା ବି ହଉନା କାହିଁକି, ଫଟୋ ସୁଟ୍ ବିନା ସବୁ ଅଧୁରା। ତ ଫଟୋ ସୁଟ୍ ହିଁ ହେଉଥିଲା ଆଉ ବହୁତ ଲେଟ୍ ବି ହେଇଥିଲା, ବାବା ଜଗିଥିଲେ, ତ ମୁଁ ସେମାନଙ୍କୁ କହିକି ଆସିଥିଲି। ତ ଆଉ ଥରେ ମୁଁ ସେମାନଙ୍କୁ ୱିଶ୍ କରିଦେଉଛି ହ୍ୟାପି ଏଙ୍ଗେଜମେଣ୍ଟ। ଆପଣମାନେ ବି ଯିଏ ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ସେମାନଙ୍କୁ ୱିଶ୍ କରିଦେବେ। ବହୁତ ସୁନ୍ଦର ଯୋଡ଼ିଟା, ବହୁତ ଭଲ ଲାଗିଲା ଆଉ ବହୁତ ଜଲ୍ଦି ବାହାଘର ବି ସେମାନଙ୍କର। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ମୁଁ ରହୁଛି, thank you, tata, bye bye. ମୋ ଟୋନ୍ଟା ପୁଅ ପିଲା ଟୋନ୍ ଭଲ ଲାଗୁନି ତ।